ଦେବାନନ୍ଦ ବାରିକ। ଆଜି ଏ ଆନ୍ଦୋଳନ କରାଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସାରା ରାଜ୍ୟରେ ଏ ଆନ୍ଦୋଳନ ହେଉଛି ଏବଂ ଦେଶ ସାରା ମଧ୍ୟ ଏ ଆନ୍ଦୋଳନ ଜାରି ରହିବ। ଏହା ମୁଖ୍ୟତଃ 10 ଜାନୁଆରୀରୁ 25 ଜାନୁଆରୀ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ସମସ୍ତ ରହିବ। ଏବଂ ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ମନରେଗା, କଂଗ୍ରେସ ଶାସନ ଯେଉଁ ମନରେଗା ବୋଲି ଯେଉଁ ଗୋଟେ ଅଧିକାର, ଗୋଟେ କର୍ମ ନିଯୁକ୍ତିର, ଶ୍ରମ ନିଯୁକ୍ତିର ଗୋଟେ ଅଧିକାର ଦିଆଯାଇଥିଲା, ସେ ଅଧିକାରକୁ ବର୍ତ୍ତମାନର ବିଜେପି ସରକାର କିଭଳି ଭାବରେ ଯେଉଁ ମନରେଗା ମହାତ୍ମା ଗାନ୍ଧୀଙ୍କ ନାଁରେ ଅଛି ମନରେଗା, ସେଇ ମନରେଗାକୁ କିଭଳି ଭାବରେ ମହାତ୍ମା ଗାନ୍ଧୀଙ୍କ ନାଁକୁ ହଟାଇବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଏମାନେ କରିଛନ୍ତି, ଯାହାଦ୍ୱାରା ଆଜି ଏ ମନରେଗାକୁ ନାଁ ଏମାନେ ପରିବର୍ତ୍ତନ କରିଛନ୍ତି। ଏବଂ ଏ ଶ୍ରମ ନିଯୁକ୍ତି ଯେଉଁ ଅଧିକାର ଯେଉଁ କରାଯାଇଥିଲା, ଶ୍ରମ ନିଯୁକ୍ତିର ଅଧିକାର, ସେ ଅଧିକାରକୁ ଏମାନେ ଅଧିକାରରୁ ଏ ସାଧାରଣ ଜନତାକୁ ବଞ୍ଚାଇବାର ଏମାନେ ଗୋଟେ ଷଡ଼ଯନ୍ତ୍ର ଚଳାଇଛନ୍ତି। ତାକୁ କଂଗ୍ରେସ ପାର୍ଟି କେବେ ବି ହେବାକୁ ଦେବ ନାହିଁ। ଏହାର ପ୍ରତିବାଦରେ ଆଜି ଜିଲ୍ଲା କଂଗ୍ରେସ ତରଫରୁ ଆଜି ଏ ପ୍ରତିବାଦ ସଭା କରାଯାଇଛି। ଏ ପ୍ରତିବାଦ ସଭା ଖାଲି ଝାରସୁଗୁଡ଼ାରେ ନୁହେଁ, ସାରା ଦେଶରେ ମଧ୍ୟ ଚାଲିଛି। ଏବଂ କଂଗ୍ରେସର ଗୋଟିଏ ଲକ୍ଷ୍ୟ, ଯେଉଁ ଅଧିକାର ଯେଉଁ ଶ୍ରମିକମାନଙ୍କୁ ଦିଆଯାଇଥିଲା, ଯେଉଁ ଶ୍ରମ ଅଧିକାର ଦିଆଯାଇଥିଲା 100 ଦିନର, ସେଇ ଶ୍ରମ ଅଧିକାରକୁ କଂଗ୍ରେସ ସରକାର କେବେ ବି ବଦଳାଇବା ପାଇଁ ଦେବ ନାହିଁ। ଏବଂ ମନରେଗାର କେବେ ବି ମଧ୍ୟ, ମନରେଗାର ବି ମଧ୍ୟ ନାଁ ପରିବର୍ତ୍ତନ କରିବାକୁ ଦେବ ନାହିଁ। ସେଥିପାଇଁ ଆଜି ଏ ପ୍ରତିବାଦ ସଭା କରାଯାଇଛି।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ ଇଏମଆଇ ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।